ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାରେ ସରଗରମ ହୋଇଛି ରାଜନୈତିକ ମାହୋଲ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ଉଷ୍ମତା ସେତିକି ବଢ଼ିବାରେ ମଧ୍ୟ ଲାଗିଛି। ଶାସକ ବିଜେଡି ଓ ଅନ୍ୟ ଦୁଇ ଦଳ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏହା ପୂର୍ବରୁ କିଭଳି ରହିଛି ସେଠାକାର ସ୍ଥିତି ଓ କ'ଣ ରହିଛି ରାଜନୈତିକ ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଗତ ଅକ୍ଟୋବର ମାସ 3 ତାରିଖରେ ପିପିଲିର ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପରଲୋକ ହେବା ପରେ ସେହି ଦିନଠାରୁ ହିଁ ଆଜି ପର୍ଯ୍ୟନ୍ତ ପିପିଲି ବିଧାନସଭା ଆସନଟି ଖାଲି ପଡ଼ିଛି। ତେବେ ବିଳମ୍ବରେ ହେଉ ପଛେ ଜାତୀୟ ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ପାଇଁ ଦିନ ଧାର୍ଯ୍ୟ କରିଥିବା ବେଳେ ଆଜି ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ବିଜ୍ଞପ୍ତି ଆଧାରରେ 30 ତାରିଖ ରହିଛି ନାମାଙ୍କନ ପତ୍ର ଶେଷ ତାରିଖ ଏବଂ ଅପ୍ରେଲ 17 ତାରିଖରେ ହିଁ ପିପିଲି ବିଧାନସଭା ପାଇଁ ନିର୍ବାଚନରେ ଲୋକମାନେ ସେମାନଙ୍କର ମତଦାନ କରିବେ। ତେବେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ରାଜନୈତିକର ଯେଉଁ ଯୁଦ୍ଧ ରହିଛି ତାକୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଯଦି ଆମେ ତିନୋଟି ପ୍ରମୁଖ ଦଳର କଥା କହିବା, ପ୍ରଥମରେ ରହିଛନ୍ତି ବିଜୁ ଜନତା ଦଳ, ଶାସକ ଦଳ, ଯେଉଁ ଦଳରେ କି ଯେଉଁମାନେ ବିଭିନ୍ନ ପଞ୍ଚାୟତର ଦାୟିତ୍ୱରେ ରହିଛନ୍ତି ଅନେକ ବିଧାୟକ ଏବଂ ତାଙ୍କ ସହିତ ରାଜ୍ୟସ୍ତରୀୟ ଯେଉଁ ବିଜୁ ଜନତା ଦଳ କର୍ମୀ ଅଛନ୍ତି, ସେମାନେ ଯେଉଁମାନେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ ମନାଉଛନ୍ତି ଏବଂ କିଭଳି ଭାବରେ ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବେ ଏବଂ ଭୋଟର ବ୍ୟବଧାନ ଯେଉଁ ରହିଛି ତାକୁ କିଭଳି ଭାବରେ ବଢ଼ାଇବା ସହିତ ଏକ ରେକର୍ଡ ସଂଖ୍ୟକ ଭୋଟରେ ଏଠାରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାଇବେ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। କହିବାର କଥା ହେଲା, ବିଜୁ ଜନତା ଦଳ ଯାହାକୁ ବି ଏଠାରେ ପ୍ରାର୍ଥୀ କରିବ, ପିପିଲିବାସୀ ତାକୁ ନିଶ୍ଚିତ ଭାବରେ ହିଁ ଏଠି ବିଜୟ ଲାଭ କରାଇବେ। ଏହା ରହିଛି ଶାସକ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛି ସେମାନଙ୍କର ଆହ୍ୱାନ, ସେମାନଙ୍କର କାର୍ଯ୍ୟଦକ୍ଷତାର ଯେଉଁ କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟରେ ଯଦି କହିବା ଭାଜପା କଥା, ଭାରତୀୟ ଜନତା ପାର୍ଟି ଗତ 2014 ସାଧାରଣ ନିର୍ବାଚନରେ ଏଠାରେ ଭାଜପା ମାତ୍ର 10,000 ଭୋଟ ସଂଗ୍ରହ କରିଥିଲା ଏବଂ ଏହାପରେ ଗତଥର ଯେ ପ୍ରାର୍ଥୀ ରହିଥିଲେ, ବର୍ତ୍ତମାନ ଯେ ଜିଲ୍ଲା ସଭାପତି ରହିଛନ୍ତି ଆଶ୍ରିତ ପଟ୍ଟନାୟକ, 10,000ରୁ 72,000 ପର୍ଯ୍ୟନ୍ତ ଭୋଟ ହିଁ ସେ ହିଁ ତାଙ୍କ ନେତୃତ୍ୱରେ ହିଁ ଆସିଥିଲା। ତେଣୁ ନିଶ୍ଚିତ ଭାବେ ଚଳିତ ବିଧାନସଭା ଉପନିର୍ବାଚନରେ ସେ ହିଁ ଭାଜପା ପକ୍ଷରୁ ହିଁ ବିଧାୟକ ପ୍ରାର୍ଥୀ ହେବେ। ତେବେ ବର୍ତ୍ତମାନ ବି ସେ ଯେଉଁ ପଞ୍ଚାୟତ ରହିଛି, ବିଭିନ୍ନ ପଞ୍ଚାୟତ ରହିଛି, ପିପିଲି ଡେଲାଙ୍ଗର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ପ୍ରତ୍ୟେକ ସ୍ଥାନକୁ ସେ ଯାଉଛନ୍ତି, ଯେଉଁ ଲୋକ ରହିଛନ୍ତି, ଭୋଟର ରହିଛନ୍ତି, ତାଙ୍କୁ ମନାଉଛନ୍ତି କିଭଳି ଭାବରେ ଏଥର ହିଁ ସେ ବିଜୁ ଜନତା ଦଳକୁ ଏଠାରେ ପରାଜିତ କରି ହିଁ ବିଜୟ ଲାଭ କରାଇବେ। ତୃତୀୟରେ ଆମେ ଆସିବା କଂଗ୍ରେସର କଥା। ଯଦି କହିବା, କଂଗ୍ରେସର ତିନି ଜଣ ହିଁ ଏଠି ଆଶାୟୀ ରହିଛନ୍ତି। ଗତଥର ଯେ ପ୍ରାର୍ଥୀ ରହିଥିଲେ ଅଜିତ ମଙ୍ଗରାଜ, ସେ ବର୍ତ୍ତମାନ ଜିଲ୍ଲା ସଭାପତି ରୂପେ ନିଜ ଦାୟିତ୍ୱ ଅତିବାହିତ କରିଥିବା ବେଳେ ସେ ପ୍ରଥମ ଦାବିରେ ରହିଛନ୍ତି। ଦ୍ୱିତୀୟରେ ଯଦି କହିବା, ଯେ ବ୍ଲକର ଅଧ୍ୟକ୍ଷ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯାହା ଆମକୁ ସୂଚନା ଦେଇଥିଲେ, ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହିଁ ନିର୍ଦ୍ଦେଶ ଦେଇଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଏଥର କଂଗ୍ରେସ ଦଳରୁ ହିଁ ପିପିଲି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ନିଶ୍ଚିତ ବିଜୟ ଲାଭ କରାଇବେ। ତେଣୁ ମୋଟାମୋଟି କହିବାକୁ ଗଲେ ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁ ରହିଛନ୍ତି, ଟିକେଟ୍ ପାଇଁ ତିନି ପ୍ରମୁଖ ଦଳର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସମସ୍ତେ ହିଁ ନିଜର ସମର୍ଥକକୁ ଧରି ହାଇକମାଣ୍ଡକୁ ଭେଟୁଛନ୍ତି କିଭଳି ଭାବରେ ନିର୍ବାଚନ ଲଢ଼ିବେ ଏବଂ ପିପିଲିରୁ ହିଁ ବିଜୟ ଲାଭ କରାଇବେ। ସେପଟେ ଯେଉଁ ଜନତା ଜନାର୍ଦ୍ଦନ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ହିଁ ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ହାଇକମାଣ୍ଡ ମାନେ କେଉଁଭଳି ପ୍ରାର୍ଥୀକୁ ଏଥର ସୁଯୋଗ ଦେଉଛନ୍ତି ତାଙ୍କ ମନ ମୁତାବକ। ପ୍ରଥମେ ହେଲା ଦଳର କିଛି ଭୋଟ ରହିଛି, ଯଦି ଦଳୀୟ ପ୍ରାର୍ଥୀ ଅନୁସାରେ ହିଁ, ଦଳୀୟ ସଂକେତ ଅନୁସାରେ ହିଁ ଜନସାଧାରଣ ଭୋଟ ଦେବେ। ଅନ୍ୟ ଏକ ପ୍ରସଙ୍ଗ ରହୁଛି, ଯେଉଁ ବ୍ୟକ୍ତିମାନେ ତିନି ପ୍ରମୁଖ ଦଳରେ ଯେଉଁ ଯେଉଁ ବ୍ୟକ୍ତିତ୍ୱ ଠିଆ ହେବେ, ତାଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ଏମାନେ ପରଖିବେ, କାରଣ ଏହି ନିର୍ବାଚନ ହିଁ ସ୍ପଷ୍ଟ ହିଁ ବୟାନ କରିବ, ସମଗ୍ର ଓଡ଼ିଶା ରାଜ୍ୟ ରାଜନୀତିକୁ ହିଁ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।